ଆସନ୍ତୁ ବନେଇବା କୋବୀ ପରଠା। କୋବୀ ପରଠା ପାଇଁ ଏଠି କୋବି ଗ୍ରେଟ୍ କରି ଗ୍ରେଟରରେ ଗ୍ରେଟ୍ କରି ନେଇଯାଇଛି। ଆପଣ ଗ୍ରେଟ୍ କରିକି ଗ୍ରେଟର ସାହାଯ୍ୟରେ ନେଇଯିବେ। ଏଠି ଅଦା କଞ୍ଚା ଲଙ୍କା ନେଇଛି କରିକି, ଏଠି ଗୋଟା ଜିରା ନେଇଛି, ଚାଟ୍ ମସଲା ନେଇଛି, ଏଠି ନେଇଛି ଜିରା ଧନିଆ ପାଉଡ଼ର, ଏଠି ନେଇଛି ଆମର ହଳଦୀ ଗୁଣ୍ଡା ଆଉ ଆମର କାଶ୍ମୀରୀ ରେଡ଼୍ ଚିଲି ନେଇଛି ଟିକେ। ଏଠି ନେଇଛି କିଚେନ୍ କିଙ୍ଗ ମସଲା, ଗରମ ମସଲା। ଆଉ ଆମର ଏଠି ପ୍ୟାନ୍ଟା ବସେଇଛି। ଦେଖନ୍ତୁ, ପ୍ୟାନ୍ଟି ତାତିଲାଣି, ତା ଦେହରେ ଆମେ ଅଏଲ୍ ଦେଇକି ଆଗ କୋବିଟିକୁ ଭାଜିବା। ମୁଁ ଏଠି ଅଟା ବି ଚକଟିକି ରଖିଦେଇଛି। ଦେଖନ୍ତୁ, ନର୍ମାଲି ଆପଣ ଯେତେ ଆପଣମାନେ ନର୍ମାଲି ଅଟା ଚକଟିବେ ପରଟା, ଆଉ ଆପଣମାନେ ରୁଟି ବେଲିଲା ଅଟା ଚକଟିବେ ନର୍ମାଲି ଅଟା। ଦେଖନ୍ତୁ, ତେଲ ଦେଲି। ତେଲ ଦେଇକି ତାପରେ ତେଲ ତାତିଲେ ଜିରା ଦେବା। ତେଲ ଟିକେ ତାତିଲାଣି, ଜିରାକୁ ଦେଇଦେବା। ଜିରାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଜିରା ଟିକେ ଫୁଟିଗଲେ ଅଦା କଞ୍ଚା ଲଙ୍କା ଦେବା। ଜିରା ଏବେ ହେଇଗଲା, ଅଦା କଞ୍ଚା ଲଙ୍କା ଦେଇଦେବା। କୋବି ଟିକେ ସିଝିଲାଣି, 2-3 ମିନିଟ୍ ପାଣି ଛାଡ଼ିଦେବା, ଖାଲି ଭାଜିବା। ତାପରେ ଆମେ ଫ୍ଲେମ୍ଟାକୁ ସିମ୍ କରିଦେବା। ତା ଦେହରେ ଯେଉଁ ରଖିଥିଲେ ମସଲାକୁ ସବୁ ଆଡ଼୍ କରିଦେବା। ଚାଟ୍ ମସଲାକୁ ପଛରେ ଦେବା। ତା ମସଲା ଟିକେ ଭାଜିଦେବା। ତାପରେ ତାକୁ କୋବିକି ଦେଇଦେବା। ରେସିପିଟି ଶୀଘ୍ର ବନିବ। ଆପଣମାନେ ଚଟଣି ସହିତ ହେଉ, ତରକାରୀ ସହିତ ଖାଇପାରିବେ। ଫ୍ଲେମ୍ଟା ଟିକେ ହାଇ କରିଦେବା। ହାଇ ଯେତେବେଳେ କୋବିଟାକୁ ଭାଜି ଫ୍ଲେମ୍ଟାକୁ ହାଇ କରିଦେବେ। 3-4 ମିନିଟ୍ ଲାଗିବ କୋବି ଭାଜିବାକୁ। 4 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ। ଆମକୁ ପରଟାଟି କରିବାକୁ ମାତ୍ର 10 ମିନିଟ୍ ଭିତରେ ପରଟାଟି ବନେଇକି ପ୍ରସ୍ତୁତ ହେଇଯିବ। ବେଶୀ ସମୟ ଲାଗେ ନାହିଁ ଆଉ ଟେଷ୍ଟ ବି ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭାଜିବା ପାଇଁ ଛାଡ଼ିଦେବା। କୋବି ଟିକେ ହୋଇଗଲାଣି, ଚାଟ୍ ମସଲା ଦେଇଦେବା। ରଖିଥିବା ଧନିଆ ପତ୍ର କାଟିକି ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମ କୋବିଟା ପୁର ପାଇଁ। ଏବେ ପରଟା ବେଲିବା। କୋବି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପରଟା ପ୍ରସ୍ତୁତ କରିବା। କୋବିକି ଆମେ ଥାଳିରେ ରଖିଦେବା, ଥଣ୍ଡା ହେଇଯିବ। ତାପରେ ଆମେ ପ୍ରସ୍ତୁତ କରିବା ପରଟା। କୋବି ଥଣ୍ଡା ହେଇଗଲା, ଆମେ ପରଟାଟା ପ୍ରସ୍ତୁତ କରିବା। ଗୋଟେ ଏମିତି ଗୁଳା ନେବା ହାତରେ, ଟିକେ ବଡ଼ କି ଗୁଳା ନେବେ। ତାକୁ ଟିକେ ଗୋଲ କରିବେ, ମଣ୍ଡା ପିଠା ଯେମିତି କରନ୍ତି ସେମିତି କରିକି ତା ଦେହରେ ଆମେ ପୁର ଆଡ଼ କରିବା। ଚାମଚରେ ଏମିତି ପୁର ନେବେ, ଯେତିକି ଆପଣମାନଙ୍କର ସେ ଗୁଳାରେ ଧରିବେ ପୁର, ତାକୁ ଏମିତି ଦେଇକି ତାକୁ ଏମିତି ଫୋଲ୍ଡ କରିଦେବେ, ବନ୍ଦ କରିନେବେ। ତାକୁ ବେଲିବା। ଆମର ଅଟା ଚୁନା ଦେଇକି ତାକୁ ବେଲିବା। ଟିକେ ଶୁଖା ଅଟା ଦେଇଦେବା। ଶୁଖା ଅଟା ଦେଇକି ଆମେ ପରଟାଟାକୁ ବେଲିବା। ଆପଣମାନେ ଯେଉଁ ସେପ୍ରେ ବେଲି ପାରିବେ। ହେଲେ ମୁଁ ଏବେ ଗୋଲ ସେପ୍ରେ ବେଲୁଛି। ଦେଖନ୍ତୁ, ଆରାମସେ ଆସ୍ତେ ଆସ୍ତେ ବେଲିବେ, ନହେଲେ ପରଟାଟି ଫାଟିଯିବ। ଦେଖନ୍ତୁ, ଯେତେ ପତଳା କରିବାକୁ ଚାହିଁବେ ପତଳା ହେଇପାରିବ, ମୋଟା ହେଇପାରିବ। ଦେଖନ୍ତୁ, ଗୋଟେ ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ବେଶୀ ପତଳା କରିବେନି, ହେଇଗଲା ଗୋଟେ। ତାକୁ ସେଇ ପ୍ରୋସେସ୍ରେ ଆଉ ଗୋଟେ ଆପଣଙ୍କୁ ସେଇ ପ୍ରୋସେସ୍ରେ ଆଉ ଗୋଟେ ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେଇପରି ଗୋଟେ ଗୁଳା ନେଇଯିବେ, ଅଟାକୁ ସଫ୍ଟ କରିବେ, ପରଟାଟି ସଫ୍ଟ ହେବ। ଦେଖନ୍ତୁ, ଗୁଳା ନେଇଗଲେ ତା ଦେହରେ ସେଇପରି ଭାବରେ ଆମେ ପୁରକୁ ଏମିତି ଭରିଦେବା। ଦେଖନ୍ତୁ, ଭରିଦେଲେ ତାକୁ ଭଲ ଚାପିଦେବେ, ପୁରଟି ଯେମିତି ସେଟ୍ ହେଇଯିବ। ତାପରେ ଆପଣ ଗୁଳାଟାକୁ ଏମିତି ଫୋଲ୍ଡ କରିନେବେ। ତାପରେ ପରଟା ବେଲିବେ। ଦେଖନ୍ତୁ, ହେଇଗଲା। ତାପରେ ପରଟା ବେଲିବା। ସେମିତି ଶୁଖା ଅଟା ଦେଇକି ପରଟାଟି ବେଲିବା। ତାପରେ କିଛି ଶୁଖା ଅଟା ଡଷ୍ଟ କରିଦେବା। ଡଷ୍ଟ କରିସାରିଲା ପରେ ପରଟାଟି ବେଲିବା। ଆରାମସେ ବେଲିବେ, କିଛି ଅସୁବିଧା ନାହିଁ। ପୁରା ଗୋଲ ହେବ। ଟ୍ରାଙ୍ଗେଲ୍ ସେପ୍, ସ୍କୋୟାର ସେପ୍, ଆପଣଙ୍କ ମର୍ଜି, ଯେଉଁଗୁଡ଼ା ଆପଣ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ବି ପ୍ରସ୍ତୁତ ହେଇଗଲା ଆମର। ଦୁଇଟି ପରଟା ପ୍ରସ୍ତୁତ ହେଇଗଲା। ତାକୁ ଏବେ ସେକିବା। ତାୱାଟି ତାତିଗଲାଣି, ଆମେ ପରଟା ଗୋଟେ ଦେବା। ଆପଣ ଘିଅ, ତେଲ, ରିଫାଇନ୍ ତେଲ ଯେଉଁଥିରେ ୟୁଜ୍ କରିପାରନ୍ତି। ମୁଁ ଅଲିଭ୍ ଅଏଲ୍ରେ ବନେଇବି। ଗୋଟେ ପଟ ହୋଇଗଲାଣି, ଆଉ ଗୋଟେ ଲଗେଇଦେବା। ଏବେ ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ତେଲ ଦେବା, ତେଲ ଦେବା। ଦୁଇ ପଟ ସାଇଡ଼୍ ଭଲକି ସେକିବା ତେଲ ଦେଇକି। ଭଲ ନ ସେକିଲେ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ଗୋଟେ ପରଟା ହୋଇଗଲା, ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ରୋସେସ୍ରେ ଆଉ ଗୋଟେ ବନେଇଦେବା। ଗୋଟେ ସାଇଡ଼୍ ହୋଇଗଲାଣି, ଲୋଉଟେଇ ଦେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ହୋଇଗଲାଣି, ତେଲ ଦେଇକି ଆମେ ସେକିଦେବା। ଦେଖନ୍ତୁ, ଭଲ ଭାବରେ ଫୁଲେ ବି ଏଇ ଯେ। ଦୁଇଟା ପରଟା ଆମର ପ୍ରସ୍ତୁତ ହୋଇଗଲା। ଫ୍ଲେମ୍ଟିକୁ ଅଫ୍ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର କେତେ ସଫ୍ଟ ପରଟା ବନିଛି। ଆପଣମାନଙ୍କୁ ଦେଖାଉଛି, ନରମ ବି ବନିଛି। ଦେଖନ୍ତୁ, ନରମ ପୁରା। ଦେଖ, ତା ଭିତରେ କେମିତି ରହିଛି, ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ଚିରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।